ଦୃଷ୍ଟି ନ୍ୟୁଜ ଓଡ଼ିଶା।
ବଜ୍ରାଘାତରେ ପିତାମାତାଙ୍କୁ ହରାଇଥିବା ଚାରି ଅନାଥ ପିଲାଙ୍କୁ ସହାୟତା ପ୍ରଦାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଠି ପଞ୍ଚାୟତ ଅଧୀନସ୍ଥ ତାମିଲଗୁଡ଼ାର ଗୋପନ ପାତିକା ଓ ତାଙ୍କ ସ୍ତ୍ରୀ ଗତ 1/7/2021 ତାରିଖରେ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ଚାରିଜଣ ଶିଶୁ ଅନାଥ ହୋଇ ଦିଗହରା ହୋଇଯାଇଛନ୍ତି। ସେମାନଙ୍କୁ ଆଜି ରାମନାଗୁଡ଼ା ମା ମାଝିଗୌରୀ ସ୍ୱୟଂ ସହାୟିକା ସଂଘ ତରଫରୁ ଚାଉଳ, ଚୁଡ଼ା, ଚିନି, ସୋୟାବିନ୍, ଆଳୁ, ପିଆଜ, ସାବୁନ, ତେଲ, ବିସ୍କୁଟ ଆଦି ପ୍ରଦାନ କରାଯାଇଛି। ତେବେ ଯଦି ତାଙ୍କ ଆତ୍ମୀୟ ଲୋକ ଅନୁମତି ଦେବେ, ତାଙ୍କ 3 ବର୍ଷର ଓ ଦେଢ଼ ବର୍ଷର ପିଲାଙ୍କୁ ଶିଶୁ ସୁରକ୍ଷା ଯୋଜନାରେ ସାମିଲ କରାଯିବ ଏବଂ 6 ବର୍ଷର ଓ 4 ବର୍ଷର ପିଲାକୁ ହଷ୍ଟେଲରେ ରଖିବାର ବ୍ୟବସ୍ଥା କରାଯିବ ବୋଲି ସିଡିପିଓ ଶାନ୍ତିଲତା ରଥ ପ୍ରକାଶ କରିଛନ୍ତି। ଏଥିସହିତ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ସେପଟେ ସରକାରଙ୍କ ତରଫରୁ ମାସିକ 2500 ଟଙ୍କା ସହାୟତା ମିଳିବ ବୋଲି ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସଭାପତି ଆରତୀ ମୁଟିକା, ସମ୍ପାଦିକା ସଙ୍ଗୀତା ପ୍ରଧାନ ଓ ସଭ୍ୟା ପୁଷ୍ପାଞ୍ଜଳି ସାହୁ, ସୁଶୀଳା ମହାପାତ୍ର, ସୁପରଭାଇଜର ସାବିତ୍ରୀ ନାୟକ ଓ ବ୍ଲକ ସଂଯୋଜକ ଲେଜର ବାବୁ ଯୋଗ ଦେଇଥିଲେ। ରାୟଗଡ଼ା ତାମିଲଗୁଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।